ଆସୁଛି, ବିଜେଡି କଳି ବଢୁଛି। ଟିକେଟ ପାଇଁ ଆରମ୍ଭ ହେଲାଣି ଶକ୍ତି ପ୍ରଦର୍ଶନ। ବିଧାୟକଙ୍କୁ ପୁଣି ଖୋଲା ଚ୍ୟାଲେଞ୍ଜ। ପାଖଉଛି ନିର୍ବାଚନ, ଅଧୈର୍ଯ୍ୟ ହେଲେଣି ବିଜେଡି ଆଶାୟୀ। ଏବେଠୁ ସରଗରମ ନିର୍ବାଚନ ମଣ୍ଡଳୀ। ନିଜ ନିଜ ପତିଆରା ଜାହିର କରିବା ପାଇଁ ଆରମ୍ଭ ହୋଇଯାଇଛି ଶକ୍ତି ପ୍ରଦର୍ଶନ। ନିର୍ବାଚନ ଯେତିକି ପାଖଉଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଗୋଷ୍ଠୀ କନ୍ଦଳ ସେତେ ଉଗ୍ର ହେବାରେ ଲାଗିଛି। ଦଳୀୟ ଟିକେଟ ପାଇଁ ଆରମ୍ଭ ହୋଇଯାଇଛି ଲଢ଼େଇ।
ଆମେ ସମସ୍ତେ ସାହାଯ୍ୟ କରିବା ଏବଂ ନବୀନ ନିବାସ ଯାଏଁ ଖବର ପହଞ୍ଚାଇବା। ଆମ ଅର୍ଗାନାଇଜେସନ୍ ଠିକ୍ ଏବଂ ଗୋଟେ ୟଙ୍ଗ ପିଲା ଯିଏକି ଛାତ୍ର ଜୀବନରୁ ଅର୍ଗାନାଇଜେସନ୍ କରୁଛି, ଅମରେନ୍ଦ୍ର ଦାସ, ତାକୁ ଟିକେଟ୍ ଦିଆହେଲେ ଆମ ଜଗତସିଂହପୁର ବହୁତ ଡେଭଲପ୍ କରିବ।
ଏପଟେ ଆଜି ଦମ୍ ଦେଖାଇଛନ୍ତି ଜଗତସିଂହପୁର ବିଜେଡି ନେତା ଅମରେନ୍ଦ୍ର ଦାସ। ଖାଲି ଦମ୍ ଦେଖାଇ ନାହାନ୍ତି, 2024 ସାଧାରଣ ନିର୍ବାଚନ ପାଇଁ ବିଜେଡିର ଏକ ପ୍ରମୁଖ ଦାବିଦାର ବୋଲି କହିଛନ୍ତି। ହଜାର ହଜାର ଯୁବକ ମହିଳାମାନଙ୍କୁ ନେଇ ବିରାଟ ଶୋଭାଯାତ୍ରା କରିଥିଲେ ଆଉ କଥା ବାଣରେ ଘାଇଲା କରିଥିଲେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ। ବିଜେଡି ନେତାଙ୍କ ପ୍ରଚାର ପ୍ରସାର ପାଇଁ ଏବେ ଅର୍ପଣ ରଥ ସାଜିଛି ସାହାରା। ଆଉ କିଏ ନୂଆବର୍ଷ ବନ୍ଧୁ ମିଳନ ବାହାନାରେ ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି।
ଯେ ଆମର ବିଷ୍ଣୁ ଦାସ ନିରବଚ୍ଛିନ୍ନ ଭାବରେ 30 ବର୍ଷ ହେଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସେବା ଦେଇଥିଲେ। ତାଙ୍କର ଦେହାନ୍ତ ପରେ ସେ ଚିନ୍ତା କରିଥିଲେ, ତାଙ୍କୁ ବଞ୍ଚିଥିବା ସମୟରେ ସେ କହିଥିଲେ ଯେ ମୋର ପ୍ରିୟ ପଟଶିଷ୍ୟ ଅମରେନ୍ଦ୍ର ଦାସ ମୋ ଉପରେ ଜଗତସିଂହପୁର ନେତୃତ୍ୱ ନେବ।
ନାଁ ନ ନେଇ 5 ବର୍ଷ ଭିତରେ ଜଗତସିଂହପୁରରେ କୌଣସି ଉନ୍ନତି କାର୍ଯ୍ୟ କରାଯାଇନି ବୋଲି କହିଛନ୍ତି ଅମରେନ୍ଦ୍ର। ବନ୍ୟା ସମୟରେ ଲୋକେ ପାଣି ଘେରରେ ଥିବାବେଳେ ବିଜେଡି ବିଧାୟକ ପଇସା ଆଦାୟ କରିବାରେ ବ୍ୟସ୍ତ ରହିଲେ, ସାଧାରଣ ଲୋକଙ୍କ ପାଖକୁ ଗଲେ ନାହିଁ, ଏପରି ଅନେକ କଥା କହିଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବିଧାୟକଙ୍କ ବିରୋଧୀ ମେଳି।
ଶୁଣିଲେ ଅମରେନ୍ଦ୍ର ଆସିବ, ଯାଇ ପହଞ୍ଚିଗଲେ। ଲଜ୍ଜାକର ବିଷୟ। କିଛି 10 ବର୍ଷରେ ଶିଖିଲ ନାହିଁ, ଆଗରୁ ତ ଶିଖିନଥିଲ। ସେ କଣ କହୁଥିଲେ ଯେ ସେ କେବେ ହାରି ନାହାନ୍ତି। ମୁଁ ଜାଣିଛି, ଯେତେବେଳେ ସେ ପ୍ରଥମେ ସରପଞ୍ଚରେ ଠିଆ ହେଇଥିଲେ, ହାରିକି ପଳେଇଥିଲେ, ତାପରେ ଆସିଲେ। ତେଣୁ ହାରି ନାହାନ୍ତି ଭୁଲ କଥା। ସେ ଢାଞ୍ଚା ଛାଡ଼, ସେ ପଦମର୍ଯ୍ୟାଦା ରଖ। ବନ୍ୟା ସମୟରେ ତମେ ଦେଖିବ କୋଉଠି ଲୋକ କୋଉଠି କ୍ଷତିଗ୍ରସ୍ତ ହେଲେ କେମିତି ଉପକାରିତା ପାଇବେ। ତମେ ସେଠି ଯାଇକି ଦେଖୁଛ କୋଉଠି ବାଲି ବସ୍ତା ପଡିବ, କୋଉଠି କାମ ହବ, କୋଉଠି ମାଟି ପଡିବ। ଲୋକ 5 ଦିନ ଧରିକିରି କଣ୍ଟିଲ ପଞ୍ଚାୟତର ଗପଡ଼ାରେ 5 ଦିନ ଧରିକି ସେତେବେଳେ ଜଳବନ୍ଦୀରେ ରହିଲେଣି। ଲୋକଙ୍କ ଛାତ ଯଦିଓ 29ଟି ପରିବାର, 14ଟି କୋଠା ଘର, ବାକି 15ଟି ହଉଛି ଚାଳ ଘର, ସମସ୍ତଙ୍କ ଗୁହାଳ ଚାଳ ଘର, ଛପର ଉଡି ଯାଇଛି, ସେ ଚିନ୍ତା ନାହିଁ।
ଜଗତସିଂହପୁରରେ ଟିକେଟ କଳି ଏବେ ଉଗ୍ର ରୂପ ନେଉଛି। ବିଧାୟକ ପ୍ରଶାନ୍ତ ମୁଦୁଲି ଓ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ ମୁହାଁମୁହିଁ। 2019ରେ ଅମରେନ୍ଦ୍ରଙ୍କ ଟିକେଟ କଟିଥିଲା, ଏଥର କିନ୍ତୁ ସେ ନଛୋଡ଼ା ବନ୍ଧା। ରକ୍ତମୁଖା ଅମରେନ୍ଦ୍ର ସିଧାସଳଖ ବିଜେଡି ବିଧାୟକଙ୍କ କାର୍ଯ୍ୟଧାରାକୁ ବିରୋଧ କରିଛନ୍ତି ଆଉ କହୁ କହୁ ଖୋଲିଦେଲେ ବିଜେଡିର ଗୁମର।
ଆପଣମାନେ ଚିନ୍ତା କରନ୍ତୁ, ଯେତିକି ଏ 5-7 ଦିନ ହେଲା ସମସ୍ତେ ଲାଗି ପଡିଛ, ପଞ୍ଚାୟତ ବୁଲୁଛ, ୱାର୍ଡ ବୁଲୁଛ, ଯାଅ ନାହିଁ, ଯାଅ ନାହିଁ, ଯାଅ ନାହିଁ। ଯଦି ସେତିକି ଯାଇ କହିଥାନ୍ତ କଣ ଅସୁବିଧା ଅଛି ଆମକୁ କୁହ, କାମ କରିବୁ, କାମ କରିବୁ, ହୁଏତ ଆଜି ଏ ଲୋକ ଆସିନଥାନ୍ତେ, ତମ ସାଙ୍ଗରେ ଥାନ୍ତେ। କାମ କର ଲୋକଙ୍କ ପାଇଁ। ପରିବାର ସମ୍ପର୍କ ଯାତ୍ରା ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ତମେ କଣ କରିଛ, ଘରକୁ ଯାଅ, ସେ ଲୋକ ତମକୁ କେମିତି ବ୍ୟବହାର ଦଉଛି। ଆଜି ଦୁଃଖ ଲାଗୁଛି, 77, 75, 72 ବର୍ଷ ହେଲାଣି ଭତ୍ତା ପାଇନାହାନ୍ତି ଛୋଟ ଛୋଟ ବାରା ସକାଶେ।
ଅମରେନ୍ଦ୍ର ଆଜି ବିରାଟ ରାଲି କରି ଜଗତସିଂହପୁର ପାଣିପାଗକୁ ସରଗରମ କରିଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜଗତସିଂହପୁର ରାଜନୀତି କୁଆଡ଼େ ଗତି କରୁଛି। ଜଗତସିଂହପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।